ରାଜ୍ୟ ସରକାର କରିଛନ୍ତି ମାଳ ମାଳ ଜନହିତକାରୀ ଯୋଜନା, କିନ୍ତୁ ଏହି ଯୋଜନାକୁ ଫାଇଦା ନେଉଛନ୍ତି କିଏ? ଆମେ ଏହି କଥା କହିବାର କାରଣ ହେଉଛି, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର କୃଷ୍ଣଦାସପୁର ପଞ୍ଚାୟତର ଦୃଶ୍ୟ। ସରକାରଙ୍କ ମାଳ ମାଳ ଜନହିତକାରୀ ଯୋଜନା ଯେମିତି ଏଠାରେ ଫେଲ୍ ମାରିଛି। ଏଠାରେ ତଳସ୍ତରର ଥିବା ଲୋକମାନେ କିଭଳି ଜୀବନ ଜିଉଁଛନ୍ତି, ତାହାର ଦୃଶ୍ୟକୁ ଆମେ ସାରା ଓଡ଼ିଶାର ଜନସାଧାରଣଙ୍କ ନିକଟରେ ରଖୁଛୁ। କିପରି ଭାବେ ସରକାରଙ୍କ ଯୋଜନା ଏଠାରେ ଗରିବ ଖଟିକିଆଙ୍କ ନିକଟରେ ପହଞ୍ଚି ପାରିବ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ହେଉଛି ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, କାରଣ ଏହି ନିର୍ବାଚନ ମଣ୍ଡଳୀରେ ନେତାଠାରୁ ରାଜନେତାମାନେ ଭରପୁର ରହିଛନ୍ତି। କାରଣ ଏହି ନିର୍ବାଚନ ମଣ୍ଡଳୀରେ ନେତାଠାରୁ ଆରମ୍ଭ କରି ରାଜନେତାମାନେ ଭରପୁର, କିନ୍ତୁ ସରକାରଙ୍କ ଯୋଜନା ଏଠାରେ ଯେଭଳି ବାଟବଣା ହୋଇଛି।
କ'ଣ ସେଇ ଘରେ ସେମିତି ରହୁଛ ନା ଏମିତି?
ହଁ, ସେମିତି ରହୁଛୁ, ଆଉ କ'ଣ କରିବୁ?
ସାପ
ପଲିଥିନ ପକେଇଥିଲୁ, ଚିରିଗଲା।
ସାପ ଜନ୍ତୁ ପଶୁଥିବେ ବର୍ଷା ଦିନ।
ଆଉ କ'ଣ କରିବୁ ଆଉ?
ପଶୁଛନ୍ତି ନା ନାଇଁ?
ହଁ।
ସେଠୁ ସେମିତି ରହୁଛ?
ସେମିତି ରହୁଛୁ ଆଉ ଘର କରିପାରୁନୁ, ଆଉ କ'ଣ କରିବୁ?
ଆଉ ସରକାରଙ୍କ ଆବାସ ଯୋଜନା କିଛି ମିଳିନି?
କିଛି ନାହିଁ।
ତଳ ସ୍ତରରେ ଥିବା ଲୋକଙ୍କ ନିକଟରେ ପହଞ୍ଚି ପାରୁନି ସରକାରଙ୍କ ବିଭିନ୍ନ ଯୋଜନା। ନିର୍ବାଚନ ବେଳେ ରାଜନେତାମାନେ କେବଳ ମାଳ ମାଳ ପ୍ରତିଶ୍ରୁତି ଦେଇ ଭୋଟ ନେଉଛନ୍ତି, କିନ୍ତୁ ସରକାରଙ୍କ ଯୋଜନାର କୌଣସି ସୁଫଳ ଏହି ତଳ ସ୍ତରର ଲୋକଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି।
ସେମିତି ରହୁଛୁ ଆଉ ଘର କରିପାରୁନୁ, ଆଉ କ'ଣ କରିବୁ?
ଆଉ ସରକାରଙ୍କ ଆବାସ ଯୋଜନା କିଛି ମିଳିନି?
କିଛି ନାହିଁ।
ସରକାରଙ୍କ ଯୋଜନା ଯେମିତି ଏହି ରାଜନେତାଙ୍କ ପକେଟରେ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଗରିବ ଶ୍ରେଣୀର ଲୋକମାନଙ୍କର ଦୁଃଖ ଶୁଣିଛନ୍ତି ଜଣେ ପରିବେଶବିତ୍ ତଥା ସମାଜସେବୀ ସଞ୍ଜୀବ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି। ଏହି ତଳ ସ୍ତରର ଲୋକଙ୍କ ଦୁଃଖ ଶୁଣିବା ସହ ପଞ୍ଚାୟତରେ ହୋଇଥିବା ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ମାଡ଼ି ଭାଇ, ହଁ ଭାଇ, ନମ୍ବର 94371।
ଏମିତି ମାଉସୀ ଅବସ୍ଥା।
ହଉ ହେଲା, ଶୁଣ, ଏଇ ପାଲାଟାକୁ ପକେଇଦବ ଆଉ କାହାକୁ କହିକି, ପିଲାମାନଙ୍କୁ କହିକି କାହାକୁ ପକେଇଦବ।
ମୋ ଘର ଭିତରକୁ ଯିବୁ ନା?
ହଁ, ମୁଁ ଯିବିନି।
କ୍ୟାମେରାଟା ନେଲା, ଗୋଡ଼ ଦେଖ କ'ଣ ଗୋଡ଼
ପାଖ
ଭାଇ ଅଛନ୍ତି, ତାଙ୍କ ଦେହ ଖରାପ, କ'ଣ କରିବି? ସେ ଏକୁଟିଆ ରହୁଛି ଆଉ କ'ଣ କରିବି?
ଆମେ ଯାହା ପାରିବୁ କରିବୁ।
ଲାଗିଲା ମୁଁ କହିନି କାଲି ଅଜା କଣ ସକାଳୁ କହିଲେ ଶୁଣୁଛ?
ବାଲିକୁଦାରୁ କିଶୋର କୁମାର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।